ମତଦାନ ପରସେଣ୍ଟେଜ ବଢ଼ାଇଛି ଆକଳନ ଗଣିତର ଜଟିଳତା। କେରଳ ଏବେ କେରଳମ। ଆଉ ନାମ ବଦଳିବା ପରେ ପ୍ରଥମ ଭୋଟରଙ୍କ ଉତ୍ସାହର ଗତି କୁଆଡ଼େ ଯିବ? ବାମ ସାମ୍ମୁଖ୍ୟ ଏକ ବିରଳତମ ସଫଳତା ଲେଖିବ ନା ସାଧାରଣ ନିର୍ବାଚନର ଲଗାତାର ସଫଳତାକୁ ବିଧାନସଭା ନିର୍ବାଚନରେ ବଦଳାଇ ଦେବ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ? ଏଲ୍ଡିଏଫ୍ ଏବଂ ୟୁଡିଏଫ୍ର ପାରମ୍ପରିକ ଲଢ଼େଇରେ ଉପସ୍ଥିତି ଜାହିର ଲକ୍ଷ୍ୟରେ ଏନ୍ଡିଏ, କାରଣ ବିଜେପି ଆସନ ଅପେକ୍ଷା ଭୋଟ ସେୟାର ପ୍ରତି ବେଶୀ ଆଗ୍ରହୀ। ତେବେ ଯାହା ବି ହେଉ, 78.73% ମତଦାନ ହାର ସହ କେରଳମ ଭୋଟର ଏହା ସାବ୍ୟସ୍ତ କରିଛନ୍ତି ଯେ ଗଣତାନ୍ତ୍ରିକ ଅଧିକାର ପ୍ରତି ସେମାନେ ଅଧିକ ସଚେତନ। ଏପ୍ରିଲ 9 ଗୋଟିଏ ପର୍ଯ୍ୟାୟ ଭୋଟ। କେରଳମର 140ଟି ଆସନରେ ଭୋଟିଂ ବେଳେ ଭୋଟରଙ୍କ ଆଗ୍ରହ ତାଙ୍କ ଧାଡ଼ି ଏବଂ ଧୈର୍ଯ୍ୟରୁ ବେଶ୍ ସ୍ପଷ୍ଟ ଥିଲା। ଚୂଡ଼ାନ୍ତ ତଥ୍ୟ ଅନୁଯାୟୀ ଷୋଡ଼ଶ ବିଧାନସଭା ନିର୍ବାଚନରେ କେରଳମର ମୋଟ ମତଦାନ 78.23%। ଅଧିକ ମହିଳା ଅର୍ଥାତ୍ 80.86% ମତ ଦେଇଥିବା ବେଳେ ପୁରୁଷ ମତଦାତାଙ୍କ ଭୋଟ ହାର 75.01% ରହିଛି। ତୃତୀୟ ଲିଙ୍ଗୀ ଭୋଟର ବି ବେଶୀ ପଛରେ ନଥିଲେ। ସେମାନଙ୍କ ମଧ୍ୟରୁ 57.04% ଇଭିଏମ୍ ବଟନ୍ ଟିପିଛନ୍ତି, କାରଣ କେରଳମ ଭୋଟର ଅଧିକ ଶିକ୍ଷିତ ଆଉ ସଚେତନ। କିନ୍ତୁ ଏହି ମତଦାନ ହାର ପୋଲ୍ ଷ୍ଟ୍ରାଟେଜିଷ୍ଟ ଆଉ ରାଜନୈତିକ ବିଶ୍ଳେଷକଙ୍କୁ ଅଧିକ ଭାବିବାକୁ ଦେଇଛି ଖୋରାକ। 1987 ମସିହା ବିଧାନସଭା ନିର୍ବାଚନରେ ହୋଇଥିଲା 80.54% ମତଦାନ, ଆଉ ସେତେବେଳେ ଜିତିଥିଲା ସିପିଆଇ ନେତୃତ୍ୱାଧୀନ ବାମପନ୍ଥୀ ମେଣ୍ଟ। ଏବେ 39 ବର୍ଷ ପରେ ପୋଲିଂ ରେକର୍ଡ କୁଆଡ଼େ ଯିବ? ମତଦାନ ହାର ବୃଦ୍ଧି ଫାଇଦା ନେବ କି କ୍ଷମତାରେ ଥିବା ବାମ ମେଣ୍ଟ ଏଲ୍ଡିଏଫ୍? ଯଦି ଫାଇଦା, ତେବେ ହ୍ୟାଟ୍ରିକ୍ ବିରଳତମ ରେକର୍ଡ କରିବେ ପିନାରାଇ ବିଜୟନ। ଲଗାତାର ତିନିଥର କେରଳ ଶାସନର ସଫଳତା। କିନ୍ତୁ ଏହା ସହଜ ବା ସମ୍ଭବ ହୋଇନପାରେ, କାରଣ ଦୁଇଟି ଲଗାତାର ବିଧାନସଭା ପରାଜୟରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ ଏବେ ଜିତିବା ନେଇ ବେଶ ଆଶାବାଦୀ। 2021ର ସ୍ଥିତି ଏବେ ନାହିଁ। ତା ସାଙ୍ଗକୁ 2019 ଏବଂ 2024 ସାଧାରଣ ନିର୍ବାଚନ ସହ ମ୍ୟୁନିସିପାଲିଟି ଭଳି ନିର୍ବାଚନରେ ୟୁଡିଏଫ୍ ଆଗରେ ରହିଛି। 140 ଆସନ ବିଶିଷ୍ଟ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 71ଠୁ ଢେର ଅଧିକ ଆସନ ଲକ୍ଷ୍ୟରେ ୟୁଡିଏଫ୍। କିନ୍ତୁ ନିର୍ବାଚନ ଦୁଇ ପକ୍ଷକୁ ନେଇ ନୁହେଁ। ଏନ୍ଡିଏ ବି ମଇଦାନରେ ଆଉ ବିଜେପି ତାର ଭୋଟ ବଢ଼ିବା ନେଇ ବେଶ ପଜିଟିଭ୍। 2016 ବିଧାନସଭା ଭୋଟରେ ନେମମ ବିଧାନସଭା ଆସନ ଜିତିଥିଲେ ବିଜେପିର ବରିଷ୍ଠ ନେତା ଓ ରାଜଗୋପାଲ। ଆଜି ସୁଦ୍ଧା ସେ କେରଳର ପ୍ରଥମ ଏବଂ ଶେଷ ବିଜେପି ବିଧାୟକ। ତେବେ 2024ରେ ତ୍ରିଶୂର ବିଧାନସଭା ଆସନରେ ବିଜୟକୁ ବିଜେପିର କେରଳମ ପ୍ରବେଶର ସବୁଠୁ ବଡ଼ ସ୍ୱୀକୃତି କୁହାଯିବ। ଅଭିନେତା ସୁରେଶ ଗୋପୀ 2024ରେ ତ୍ରିଶୂର ଜିତି କଲେ ରେକର୍ଡ। ଯଦିଓ ତାପରେ ଥିରୁଅନନ୍ତପୁରମ ମ୍ୟୁନିସିପାଲ କର୍ପୋରେସନରେ ବିଜେପିର ପ୍ରଥମ ସେୟାର ସହ ପାଲାକଡ଼ ଏବଂ ଥିରୁପୁନିଥିରା ମ୍ୟୁନିସିପାଲିଟିରେ ବି ବିଜେପି ବହୁମତ ହାସଲ କରିଛି। ସେହି ଆଧାରରେ 2026 ବିଧାନସଭା ନିର୍ବାଚନରେ ପ୍ରତିନିଧି ଏବଂ ଭୋଟ ଉଭୟ ବୃଦ୍ଧି ଲକ୍ଷ୍ୟରେ ପଦ୍ମଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାରରେ ବି ଏମିତି ଆଶା ରଖିଛନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ସ୍ଥାନୀୟ ମେଣ୍ଟ ଏବଂ ଲୋକସଭା ନିର୍ବାଚନରେ ଜାତୀୟ ମେଣ୍ଟ ବା ଦଳକୁ ପସନ୍ଦ କରନ୍ତି କେରଳ ଭୋଟର। କେରଳ ମତଦାତା ବେଶ ସଚେତନ ଏବଂ ଗଣତାନ୍ତ୍ରିକ ଚିନ୍ତାଧାରାର ପ୍ରମାଣ ଦିଅନ୍ତି। 1957ରୁ 2021 ରେକର୍ଡ ଦେଖିଲେ ମୁଖ୍ୟତଃ ବାମ ମେଣ୍ଟ ବା ସଂଯୁକ୍ତ ମେଣ୍ଟକୁ ମ୍ୟାଣ୍ଡେଟ୍ ମିଳିଛି। ରାଜ୍ୟର ପ୍ରଥମ ବିଧାନସଭାରୁ 1971 ପର୍ଯ୍ୟନ୍ତ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ସେହି ଦଳ ନେତୃତ୍ୱାଧୀନ ମେଣ୍ଟ କେରଳ ଶାସନ କରିଥିଲା, ଯେଉଁ ଧାରା ଭାଙ୍ଗିଲା 1977ରେ। କଂଗ୍ରେସ କିନ୍ତୁ ପ୍ରଥମ ପାଳିରେ ମାତ୍ର 3 ବର୍ଷ ଶାସନ କଲା। ତାପରେ ପୁଣି ସିପିଆଇ। କିନ୍ତୁ କେରଳ ରାଜନୀତିରେ ଏବେ ନୂଆ ଧାରା ସୃଷ୍ଟି ହେଲା। 1980ରୁ 2016 ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନରେ ବଦଳେ କେରଳର ଶାସନ। ଥରେ ଏଲ୍ଡିଏଫ୍ ଏବଂ ଥରେ ୟୁଡିଏଫ୍ ନ୍ୟାୟରେ ଚାଲିଥିବା ପ୍ରକ୍ରିୟା 40 ବର୍ଷ ପରେ ଭାଙ୍ଗିଲା। 2021ରେ ବଦଳିଲାନି ସରକାର। 2016ର ସଫଳତାକୁ 2021ରେ ଦୋହରାଇଲେ ଏଲ୍ଡିଏଫ୍ ନେତା ପିନାରାଇ ବିଜୟନ। ଯଦି 2026ରେ ଜିତି ସେ ପୁଣି ମୁଖ୍ୟମନ୍ତ୍ରୀ ହେବେ, ତେବେ 2027ରେ ସେ ଭାଙ୍ଗିବେ ଇ କେ ନାୟନାରଙ୍କ ରେକର୍ଡ, କାରଣ କେରଳରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରେକର୍ଡ ରହିଛି ସିପିଆଇଏମ୍ ନେତା ନାୟନାରଙ୍କ ନାମରେ। କିନ୍ତୁ ଏଲ୍ଡିଏଫ୍ ନେତା ମାର୍କସବାଦୀ ପିନାରାଇ ବିଜୟନଙ୍କୁ ସହଜରେ ଏଥର ବାଟ ଛାଡ଼ିବନି ୟୁଡିଏଫ୍। 10 ବର୍ଷର ଲଗାତାର ଶାସନ ପରେ ସରକାରୀ ବିରୋଧୀ ହାୱାର ସମ୍ମୁଖୀନ ହୋଇଛି ବିଜୟନଙ୍କ ଏଲ୍ଡିଏଫ୍। ଯଦିଓ ଏହା ସ୍ୱାଭାବିକ, କିନ୍ତୁ ଏହା ତାଙ୍କର ଐତିହାସିକ ତୃତୀୟ ବିଜୟ ପାଇଁ ବଡ଼ ପ୍ରତିବନ୍ଧକ। ଏପଟେ 2019 ଏବଂ 2024 ସାଧାରଣ ନିର୍ବାଚନ ସହ ପୌର ନିର୍ବାଚନ ଭଳି ସ୍ଥାନୀୟ ନିର୍ବାଚନରେ ସଫଳତା ସହ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବେଶ ଉତ୍ସାହୀ। ବିଜେପି ଏବଂ ଏନ୍ଡିଏ ଏସବୁ ଦୃଷ୍ଟିରୁ ପଛରେ ଥିଲେ ବି ଜାତୀୟ ପ୍ରଭାବରେ ଭୋଟ ସେୟାର ବଢ଼ାଇବା ଲକ୍ଷ୍ୟରେ। 2026 ପ୍ରଚାରରେ ରୋଚକ କଥାଟି ହେଉଛି, ଉଭୟ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ପରସ୍ପରକୁ ଆକ୍ଷେପ କଲାବେଳେ ବିଜେପିର ସହଯୋଗୀ ବୋଲି ପରସ୍ପରକୁ କରୁଛନ୍ତି ଆକ୍ଷେପ। ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ପୂର୍ବତନ ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରଭାବ ରହିଛି। ତା ସହ ସ୍ଥାନୀୟ ନେତାଙ୍କ ପ୍ରଚାର ବି ପ୍ରଭାବ ପକାଉଛି। କେରଳ ରାଜନୀତିରେ ରହିଛି କିଛି ସ୍ୱତନ୍ତ୍ରତା। ଏହାକୁ ମୁଖ୍ୟତଃ ତିନୋଟି ଫ୍ୟାକ୍ଟରରେ ବିଭକ୍ତ କରାଯାଇପାରେ: ଦୃଢ଼ ଆଦର୍ଶ ବା ବିଚାରଧାରା ମୁଖ୍ୟ ପ୍ରସଙ୍ଗ ଏବଂ ଆଞ୍ଚଳିକ ପ୍ରଭାବ। କେରଳରେ ଶିକ୍ଷାର ଅଧିକ ଗୁରୁତ୍ୱ ଥିବାବେଳେ ଲୋକଙ୍କ ଭିତରେ ରାଜନୈତିକ ସଚେତନତା ଅଧିକ। ସାମ୍ପ୍ରଦାୟିକ ଭିତ୍ତିକ ଦଳ ଆନୁଗତ୍ୟତା ବି ଅଧିକ ଏବଂ ଦୃଢ଼। ଭୋଟରମାନେ ଆଞ୍ଚଳିକ ରାଜନୈତିକ ଦଳ, ମେଣ୍ଟ ଏବଂ ନେତାଙ୍କୁ ଅଧିକ ପସନ୍ଦ କରିଥାନ୍ତି ଏବଂ ସେମାନଙ୍କୁ ସମର୍ଥନ ଦେଇଥାନ୍ତି। ସେଥିଲାଗି କେରଳ କଂଗ୍ରେସ, ଇଣ୍ଡିଆନ୍ ମୁସଲିମ ଲିଗ୍ ପ୍ରଭୃତି ୟୁଡିଏଫ୍ର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ବାମପନ୍ଥୀ ଏବଂ କଂଗ୍ରେସ ଦଳ ବ୍ୟତୀତ ଅନ୍ୟ ସ୍ଥାନୀୟ ଦଳଙ୍କ ପ୍ରଭାବ ମଧ୍ୟ ରହିଛି। ଯଦି ଅଧିକାଂଶ ଦଳ ଦୁଇ ମେଣ୍ଟରେ ଅଛନ୍ତି, ଏସବୁ ଦୃଷ୍ଟିରୁ ଏନ୍ଡିଏ ଟିକେ ପଛରେ। 2026 ଭୋଟରେ କିଛି ରୋଚକ ତଥ୍ୟ ଫଳାଫଳ ଆକଳନକୁ ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରିଛି। ପୁରୁଷଙ୍କ ଅପେକ୍ଷା ଅଧିକ ମହିଳା ଦେଇଛନ୍ତି ଭୋଟ। 80.86% ମହିଳା ଭୋଟ ଦେଇଥିବା ବେଳେ ପୁରୁଷଙ୍କ ଭୋଟ ହାର 75.01 ଭିତରେ, ପାଖାପାଖି 6 ପ୍ରତିଶତର ପାର୍ଥକ୍ୟ। ଯଦିଓ କେରଳରେ ମହିଳା ଅଧିକ ସଚେତନତାର ପ୍ରମାଣ ଦେଇଥାନ୍ତି, କିନ୍ତୁ ଏହି ମେଜର ସିଫ୍ଟ ବଡ଼ ଭୋଟ ବ୍ୟବଧାନକୁ ଦର୍ଶାଉଛି। ଏଲ୍ଡିଏଫ୍ର ଜନମଙ୍ଗଳ ଯୋଜନା କୁଡୁମ୍ବରୀ ଏବଂ ୟୁଡିଏଫ୍ର ସ୍ଥାନୀୟ ପ୍ରଶାସନ ସହ ନିରାପତ୍ତା ପ୍ରସଙ୍ଗ ସ୍ଥାନୀୟ ମହିଳା ଭୋଟରଙ୍କୁ ପ୍ରଭାବିତ କରିଥାଇପାରେ। 2021ରେ ପିନାରାଇ ବିଜୟନଙ୍କ ଶାସନରେ 7.5% ଅଧିକ ମହିଳା ଭୋଟ ଯାଇଥିଲା। ଏବେ ୟୁଡିଏଫ୍ ମଧ୍ୟ ମହିଳା ଭୋଟ ଉପରେ ଫୋକସ୍ କରିଛି। ତେଣୁ ମହିଳା ଭୋଟ ହିଁ ମେ 4 ଫଳାଫଳକୁ ପ୍ରଭାବିତ କରିବା ଆଶଙ୍କା ଅଧିକ। ସେପଟେ ଟ୍ରାନ୍ସଜେଣ୍ଡରଙ୍କ ଭୋଟ ମଧ୍ୟ କିଛି ପ୍ରଭାବ ପକାଇପାରେ। ଏହା ବ୍ୟତୀତ ଯୁବ ଭୋଟର, ବିସ୍ଥାପନ ଜନିତ ଭୋଟ ମଧ୍ୟ 2026 ନିର୍ବାଚନକୁ ପ୍ରଭାବିତ କରିପାରେ। ଶିକ୍ଷିତ ହାର ଅଧିକ। କେରଳରେ ପ୍ରତିବର୍ଷ ହଜାର ହଜାର ଇଞ୍ଜିନିୟର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ରୋଜଗାର ଆଶାରେ ବାହାରକୁ ଯିବାକୁ ବାଧ୍ୟ ହୁଅନ୍ତି। କେରଳରେ ଯଥେଷ୍ଟ ନିଯୁକ୍ତି ସୁଯୋଗ, କର୍ମସ୍ଥଳର ଅଭାବ ବଡ଼ ସମସ୍ୟା, ଯାହା ଯୁବ ଏବଂ ଶିକ୍ଷିତ ଭୋଟରଙ୍କୁ କ୍ଷୁବ୍ଧ କରେ। ରାଜ୍ୟକୁ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳତା ଏବଂ ବିକାଶ ଲାଗି ଯୋଜନା କାର୍ଯ୍ୟକାରିତାର ଆବଶ୍ୟକତା ଏକ ଫ୍ୟାକ୍ଟର। ତେଣୁ 140 ଆସନରେ ପ୍ରତିଦ୍ୱନ୍ଦିତା କରୁଥିବା 883 ପ୍ରାର୍ଥୀ କିପରି ଭୋଟଦାତାଙ୍କୁ ଜିଣିଛନ୍ତି, ତାହାର ପ୍ରମାଣ ଦେବ ମେ 4 ତାରିଖ।